ଖରା ଛୁଟି ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କମିବ ଖରା ଛୁଟିର ସମୟସୀମା। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ମିଳିବ ଖରା ଛୁଟି। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଣ୍ଟଛାଣ୍ଟ ନିଷ୍ପତ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ା ହେବ ଭରଣା। ମେ 1 ତାରିଖରୁ ଜୁନ୍ 5 ଯାଏଁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ହେବ କ୍ଲାସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ସେହିପରି ଏପ୍ରିଲ 20 ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ ହେବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ନାମଲେଖା ପ୍ରକ୍ରିୟା ଶେଷ ହେବ। ସେହିପରି ନବମରୁ ଦଶମ ଶ୍ରେଣୀକୁ ଉନ୍ନୀତ ପ୍ରକ୍ରିୟା ମେ 10 ସୁଦ୍ଧା ଶେଷ ହେବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବେ। ତେବେ ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ହେବାକୁ ଥିବା ସକାଳୁଆ ସ୍କୁଲରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ।
ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ 1 ମେରୁ ମଧ୍ୟ ଆପଣମାନଙ୍କର ପାଇଁ ଯେଉଁ ସକାଳ 6ଟାରୁ 9ଟା ଆମର ଯେଉଁ ଟିକେ ଆମର କ୍ଲାସ୍ ଗୁଡ଼ିକ ଆମର ଯେଉଁଟା ଅଛି ସେଇଟା ଚାଲିବ ଏବଂ ସମର ଭ୍ୟାକେସନ୍ଟି 6/6ରୁ 16/6 ପର୍ଯ୍ୟନ୍ତ ହେବ। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଚାଲିବ 1/5ରୁ ଆପଣଙ୍କର 5/6 ପର୍ଯ୍ୟନ୍ତ, 1/5ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ।